ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଚୁଡ଼ା କଟଲେଟ୍। ଏହା ବହୁତ ଟେଷ୍ଟି। ଆକୁ ଆପଣ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ, ଆକୁ ଆପଣ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଚା ସହିତ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଆମର ଏଇ ରେସିପିଟି ଏବେ ଷ୍ଟାର୍ଟ କରିବା। ଚୁଡ଼ା କଟଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ସଫା କରିନେବା ଏବଂ ତାକୁ ଛାଣି ନେବା। ଏଇଭଳି ଛାଣି ନେଲି, ତାକୁ ଗୋଟେ ପାତ୍ରକୁ ନେଇଯିବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପାତ୍ରକୁ ଚୁଡ଼ାକୁ ସବୁ ନେଇଗଲି। ଏବେ ଆମେ ଏଥିରେ ଦେବା ସିଝା ଆଳୁ। ମୁଁ ଏଠି ଦୁଇଟି ସିଝା ଆଳୁ ପ୍ରଥମେ ରଖିଦେଇଥିଲି ଚକଟିକି, ଏବେ ଆମେ ଏଥିରେ ପକାଇବା। ଏବେ ଆମେ ଏଥିରେ ଦେବା କଟା ପିଆଜ। ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ଏଥିରେ ଆମେ ପିଆଜ ଦେବା। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଛେଚା ଅଦା ରସୁଣ। ଏବେ ଦେବା ଆମେ ଏଥିରେ କଟା ଧନିଆ ପତ୍ର। ଧନିଆ ପତ୍ରକୁ ଏଭଳି କାଟି ରଖିଥିଲି, ତାକୁ ଦେବା ଏଥିରେ। ଏବେ ଦେବା କଟା କଞ୍ଚା ଲଙ୍କା। ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଥିଲି। ଏବେ ଦେବା ଗୋଟେ ଚାମଚ ଜିରା। ଏବେ ଦେବା ଆମେ ଗୋଟେ ଚାମଚ ଲୁଣ। ଏବେ ଏଥିରେ ଆମେ ଦେବା ଲଙ୍କାଗୁଣ୍ଡ। ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣ ଯଦି ବେଶୀ ଲଙ୍କା ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଲଙ୍କାଗୁଣ୍ଡ ସ୍କିପ୍ କରିନେବେ। ଏବେ ଆମେ ଏଥିରେ ଦେବା 2ରୁ 3 ଚାମଚ ମଇଦା। 2ରୁ 3 ଚାମଚ ମଇଦା ଦେବା ପରେ ଆମେ ଏଥିରେ ଦେବା ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଆକୁ ଭଲ ଭାବେ ମିକ୍ସ କରିନେବା। ଯଦି ପୁରା ଶୁଖିଲା ହେଇଯାଇଥିବ, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଚକଟି ନେବେ। ଏବେ ମୁଁ ଅଳ୍ପ ପାଣି ଦେଇ ଆକୁ ମିକ୍ସ କରିନେଉଛି ଭଲ ଭାବେ ହାତରେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଟି ନେଲି। ଏବେ ମୁଁ ଗୋଟେ ଜାଗାରେ ଅଳ୍ପ ପାଣି ନେଇଛି। ଦେଖନ୍ତୁ, ଗୋଟେ ତାଟିଆରେ ମୁଁ ଅଳ୍ପ ପାଣି ନେଇଛି। ଏଥିରେ ଅଳ୍ପ ଲୁଣ ଦେବା ଏବଂ ମୁଁ ଏଥିରେ ନେଇଛି 3 ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ବ୍ୟାଟରକୁ ଏଥିରେ ଆମେ ଗୋଟେ ପେଷ୍ଟ ବନେଇକି ରଖିବା, ପୁରା ପତଳା ପେଷ୍ଟ, ବେଶୀ ବହଳିଆ କରିବାନି। ଏଇଭଳି ଭାବରେ ଦେଖନ୍ତୁ, କର୍ଣ୍ଣଫ୍ଲାୱାରକୁ ମୁଁ ଏଇଭଳି ଭାବରେ ପତଳା ବ୍ୟାଟର ଗୋଟେ ବନେଇ ନେଲି। ଏଠି ମୁଁ କିଛି ବ୍ରେଡ଼୍ ଗୁଣ୍ଡ ନେଇଛି। ଏବେ ଆମେ କଟଲେଟ୍ ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ହାତରେ ଛୋଟ ଛୋଟ ଆମେ ଗୁଳା ନେବା। ଯେଉଁ ଚୁଡ଼ା ଏବଂ ଆଳୁ ସବୁ ଆମେ ଚକଟିକି ରଖିଥିଲେ, ଏଇଭଳି ଭାବରେ ଗୋଲ ସେପ୍ ଦେଇ ତାକୁ ବନେଇବା। ଆପଣ ଚାହିଁଲେ ସ୍କୋୟାର ସାଇଜ୍ରେ ବି କଟଲେଟ୍ ବନେଇ ପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ସବୁ କଟଲେଟ୍ ଏଇଭଳି ଭାବରେ ଗୋଲ ସେପ୍ରେ ବନେଇ ନେଉଛି। କଟଲେଟ୍ ବନେଇବା ଭିତରେ ଆମେ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ତେଲ ଦେଇଦେଇଛି 4ରୁ 5 ଚାମଚ। ଏବେ ଆମେ କଟଲେଟ୍ ବନେଇବା। ଚୁଡ଼ାକୁ ପ୍ରଥମରୁ ଆମେ ଗୋଲ ସେପ୍ ଦେଇ ରଖିଥିଲେ। ଏବେ ଆମେ କର୍ଣ୍ଣଫ୍ଲାୱାର ବ୍ୟାଟରରେ ତାକୁ ବୁଡ଼େଇବା ଏବଂ ତାପରେ ବ୍ରେଡ଼୍ ଗୁଣ୍ଡ ତା'ର ଚାରିପଟେ ଆମେ ଭଲ ଭାବରେ ଲଗାଇଦେବା। ଏଇଭଳି ଭାବରେ ଆମେ ସବୁ କଟଲେଟ୍କୁ ରେଡ଼ି କରିନେବା। ଦେଖନ୍ତୁ, ଏହା ବହୁତ ଟେଷ୍ଟି ଲାଗିବ। ବ୍ରେଡ଼୍ ଗୁଣ୍ଡ ଦେଲେ ଏହା ବହୁତ କ୍ରିସ୍ପି ମଧ୍ୟ ହେବ। ଆକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ସବୁ କଟଲେଟ୍କୁ ଏଭଳି ଭାବରେ ଆମେ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି କଟଲେଟ୍ ବନେଇ ନେଇଛି। ଏବେ ଆମେ ତାକୁ ପ୍ୟାନ୍ରେ ଏଇଭଳି ଭାବରେ ଗୋଟେ ଗୋଟେ କରି ଆମେ ତାକୁ ଫ୍ରାଏ କରିନେବା। ଆପଣ ଆକୁ ବେଶୀ ତେଲରେ ଛାଣିବେ ନାହିଁ, ଏଭଳି ଅଳ୍ପ ତେଲରେ ବନେଇବେ। ବେଶୀ ତେଲ ଦେହ ପାଇଁ ମଧ୍ୟ ବହୁତ ଖରାପ। ଏଇଭଳି ଭାବରେ ତାକୁ ଆମେ ଅଳ୍ପ ତେଲରେ ବନେଇବା, ବହୁତ ଟେଷ୍ଟି ଲାଗିବ। ଚୁଡ଼ା ମଧ୍ୟ ଦେହ ପାଇଁ ବହୁତ ଭଲ। ଆପଣ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଏହାର ଗୋଟେ ସାଇଡ଼୍ ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ ଲେଉଟେଇ ଦେବା। ଆକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ତାକୁ ବନେଇବେ, ନହେଲେ ପୋଡ଼ିଯିବ। ଏବେ କଟଲେଟ୍ ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାର ଦୁଇ ପଟ ଯାକ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆଉ କଟଲେଟ୍ ମୁଁ ଏଥିରେ ପକାଉଛି। ଏଇଭଳି ଭାବରେ ସବୁ କଟଲେଟ୍ ଆମେ ବନେଇ ନେବା। ଏବେ ଦେଖନ୍ତୁ, କଟଲେଟ୍ ଆମର ପ୍ରସ୍ତୁତ ହେଇଯାଇଛି, ସୁଆଦିଆ ଚୁଡ଼ା କଟଲେଟ୍। ଆପଣ ଘରେ ୟାକୁ ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ, ଏହାର ମଜା ନିଅନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।